ସ୍ପେସ୍ ସେଣ୍ଟରରେ ଶୁଭ୍ରାଂଶୁ ଶୁକ୍ଲା ଏବଂ ତାଙ୍କର ଅନ୍ୟ ତିନି ଜଣ ସାଥୀ ଢେର ସାରା ମସ୍ତି କରିଥିଲେ, ମଜା କରିଥିଲେ। ଏବଂ ସେମାନଙ୍କର ଶୁଭ୍ରାଂଶୁ ଶୁକ୍ଲାଙ୍କ କହିବା କଥା, ଆମର ଯେତେବେଳେ ଖେଳିବାକୁ ଇଚ୍ଛା ହେଲା, ଆମେ କେମିତି ଖେଳିବୁ? ଏତେ ସର୍ଟକଟ୍ ସ୍ପେସ୍ ଭିତରେ, ଏତେ ଛୋଟିଆ ଯାନ ଭିତରେ ଆମେ କେମିତି ଖେଳିବୁ? ତ ଆମେ ଫୁଟବଲ ଖେଳିବାକୁ ତାଙ୍କର ଇଚ୍ଛା ହେଲା। ଆପଣମାନେ ଶୁଣନ୍ତୁ, ସେ ସ୍ପିଚ୍ରେ କହୁଛନ୍ତି ଆମେ ଫୁଟବଲ ଖେଳିଲୁ। ତ ଫୁଟବଲ କାହାକୁ ଖେଳିବେ? ଜଣେ ମଣିଷକୁ ହିଁ, ତାଙ୍କର ସାଥୀ ସାଇଣ୍ଟିଷ୍ଟକୁ ହିଁ ସେ ଫୁଟବଲ ଭାବରେ ୟୁଜ୍ କଲେ ଏବଂ ତାଙ୍କୁ କେମିତି ଖେଳୁଛନ୍ତି ଆପଣ ଭିଡ଼ିଓରେ ଦେଖନ୍ତୁ।
Yes, I will.
ଜଣେ ଭାସମାନ ଅବସ୍ଥାରେ ରହୁଛି ଏବଂ ନିଜକୁ ସେ ଫୁଟବଲ ପରି ଗୋଲାକାର କରୁଛି ଏବଂ ସେପଟେ ଶୁଭ୍ରାଂଶୁ, ଏପଟେ ତାଙ୍କର ଆଉ ଜଣେ ସାଥୀ ବୈଜ୍ଞାନିକ, ସେ କେମିତି ହାତରେ ଠେଲୁଛନ୍ତି। ଆପଣମାନେ ଜଣେ 60-70 କେଜି ବା 80 କେଜିର ମଣିଷକୁ କେମିତି ଫୁଟବଲ ପରି ସେମାନେ ମାରୁଛନ୍ତି, ଆପଣ ଭିଡ଼ିଓରେ ଦେଖନ୍ତୁ। ଏମିତି କୌତୁହଳପୂର୍ଣ୍ଣ, ଏମିତି ମଜାମସ୍ତି ସେମାନେ ସ୍ପେସ୍ରେ କରିଥିଲେ ଏବଂ ସଫଳତାର ସହ ରିସର୍ଚ୍ଚ କରିକି ସେମାନେ ତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଗୋଟେ କଥା ଶୁଭ୍ରାଂଶୁ ଶୁକ୍ଲା କହିଛନ୍ତି ଯେ ସେ ମେଥି ନେଇକି ଯାଇଥିଲେ ଏବଂ ତାର ଫଟୋ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ସେ ଦେଖେଇଛନ୍ତି ଯେ ମେଥି ଉପରେ ସେ ରିସର୍ଚ୍ଚ କରିଥିଲେ ଏବଂ ମେଥିକୁ ସେଠି ଯାଇକି ସ୍ୱଳ୍ପ ସମୟ ମଧ୍ୟରେ ତା ଦେହରୁ ଗଛ ସୃଷ୍ଟି କରିବା ଏବଂ ଗଛ ସୃଷ୍ଟି କରି ସେଥିରେ ସଫଳତା ମଧ୍ୟ ପାଇଥିଲେ ଏବଂ ତାର ଯେଉଁ ରିସର୍ଚ୍ଚ କରିଥିଲେ, ସେଠୁ ମାଟି ମଧ୍ୟ ଆଣିକିରି ଆସିଥିଲେ। ଏ ଢେର ସାରା ଆଲୋଚନା ଆପଣମାନେ ଆମ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଆହୁରି ମଜାଦାର ଭିଡ଼ିଓ, ସ୍ପେସ୍ ଉପରେ ଆପଣଙ୍କର ନଲେଜ ହେଇପାରିବ, ଆପଣଙ୍କର ପିଲାମାନେ ମଧ୍ୟ ଜାଣିପାରିବେ ଯେ ଆକ୍ଚୁଆଲି ଅନ୍ତରୀକ୍ଷ ଭିତରେ, ଏତେ ବଡ଼ ବ୍ରହ୍ମାଣ୍ଡ ଭିତରେ ରହିଛି କ'ଣ, ତାର ରହସ୍ୟ ଆମେ ଉନ୍ମୋଚନ କରିବୁ ଶୁଭ୍ରାଂଶୁ ଶୁକ୍ଲାଙ୍କ ମାଧ୍ୟମରେ।